ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିରଞ୍ଚି ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଗଣମଣ୍ଡଳ ଜାଣିବା କଥାକୁ। ଆସନ୍ତୁ ଆଜି ଏକ କଥା ଉପରେ ଆମେ ଆଲୋଚନା କରିବା, ଯାହା ଆମର ଧର୍ମ ସମ୍ପର୍କୀୟ ଏବଂ ବୈଦିକ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଦୁବ ଏବଂ ବରକୋଳି ପତ୍ର। ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ବୈଦିକ କାର୍ଯ୍ୟରେ, ପ୍ରତ୍ୟେକ ପୂଜାରେ ଦୁବ ଏବଂ ବରକୋଳି ପତ୍ର ବ୍ୟବହୃତ ହୁଏ। ତେଣୁ ଏହି ଦୁବ ଏବଂ ବରକୋଳି ପତ୍ରର ଜନ୍ମ ଉପରେ ଆମେ ଆଜି ଆଲୋଚନା କରିବା। ଦୁବ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁଙ୍କ କେଶରୁ ଉତ୍ପତ୍ତି। ଦୁବର ଉତ୍ପତ୍ତି ବ୍ରହ୍ମା ଏବଂ ବିଷ୍ଣୁଙ୍କର କେଶରୁ, ଏବଂ ବରକୋଳି ପତ୍ର ଭଗବାନ ଶଙ୍କର ଭଗବାନଙ୍କର କର୍ଣ୍ଣରୁ ଏହା ଉତ୍ପତ୍ତି ହେଇଛି। ତେଣୁ ଏଇ ଯୋଉ ଦୁବ ଏବଂ ବରକୋଳି ପତ୍ର ପ୍ରତ୍ୟେକ ବୈଦିକ କାର୍ଯ୍ୟରେ ଆମର ବ୍ୟବହୃତ କରାଯାଏ ଏବଂ ଦୁବକୁ ଆମେ ଯଦି ଭଗବାନଙ୍କୁ ଅର୍ପଣ କଲେ, ତାହେଲେ ଦୁବ ଦେଲେ ଆମର ସର୍ବବିଘ୍ନ ନାଶନ କରନ୍ତି ଭଗବାନ। ଦୁବକୁ ଯଦି ଆମେ ପ୍ରଭୁଙ୍କ ପାଖରେ ପାଦତଳ ଅର୍ପଣ କରିବା ପ୍ରତ୍ୟେକ ଦିନ, ତାହେଲେ ଆମର କୌଣସି ବିଘ୍ନ ଘଟିବ ନାହିଁ। ସର୍ବବିଘ୍ନ ହର୍ତ୍ତା ସେହି ପରମ କାରୁଣିକ ପରମେଶ୍ୱର ସମସ୍ତ ବିଘ୍ନ ନଷ୍ଟ କରିଦେବେ। ଏବଂ ବରକୋଳି ପତ୍ର ଯଦି ଆମେ ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ଆମର ଆୟୁ, ଯଶ, କୀର୍ତ୍ତି ଏଗୁଡ଼ିକ ସବୁ ବୃଦ୍ଧି ହେବ। ତେଣୁ ଆମେ ପ୍ରତ୍ୟେକ ବୈଦିକ ସେଥିପାଇଁ ଦୁବ ବରକୋଳି ପତ୍ର ବ୍ୟବହାର କରୁ। ଯଦି ଏ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ସେହି ଜଗତର ନାଥ ଜଗନ୍ନାଥଙ୍କୁ ଗୋଟିଏ ମୁଣ୍ଡିଆଟିଏ ମାରନ୍ତୁ, ହାତ ଦୁଇଟି ଟେକି ଦିଅନ୍ତୁ, ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ଆମର ଏଇ ଧାର୍ମିକ କାର୍ଯ୍ୟ, ବୈଦିକ କାର୍ଯ୍ୟ ସମ୍ପର୍କରେ କଥାକୁ ଶ୍ରବଣ କରିବା ସହିତ ପ୍ରଭୁଙ୍କର ଆଶୀର୍ବାଦ ହୁଅନ୍ତୁ। ଜୟ ଜଗନ୍ନାଥ, ହରି ଓମ୍। ମୁଁ ବିରଞ୍ଚି ନାରାୟଣ।